ଜୁଆ ଆଡ୍ଡାରେ ପୋଲିସର ଅତର୍କିତ ଚଢାଉ। ନାମୀ ଦାମୀ ଗାଡ଼ି, ମୋବାଇଲ ସହ ଲକ୍ଷାଧିକ ଟଙ୍କା ଜବତ। ସୁନ୍ଦରଗଡ଼ ଜିଲ୍ଲା ଧରୁଆଡିହି ଥାନା ନିକଟସ୍ଥ ପଡ଼ିଆରେ ବେଧଡ଼କରେ ଚାଲିଥିବା ଏକ ଜୁଆ ଆଡ୍ଡାରେ ହଠାତ୍ ପୋଲିସ ଅତର୍କିତ ଭାବେ ଚଢାଉ କରିଥିଲା। ଚଢାଉ ବେଳେ ପୋଲିସ 21ଟି କାର, 17ଟି ବାଇକ୍, 20ଟି ମୋବାଇଲ ସହ ଲକ୍ଷାଧିକ ନଗଦ ଟଙ୍କା ଜବତ କରିଛି। ସମ୍ବଲପୁର, ଝାରସୁଗୁଡ଼ା ଓ ବାମରା ଅଞ୍ଚଳର କୁଖ୍ୟାତ ଜୁଆଡ଼ିମାନେ ଏହି ଜୁଆ ଆସରରେ ଖେଳୁଥିବା ସୁରାକ ମିଳିବା ପରେ ସୁନ୍ଦରଗଡ଼ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ତିନୋଟି ସ୍ୱତନ୍ତ୍ର ସ୍କ୍ୱାଡ ଏକକାଳୀନ ଜୁଆ ଆସରରେ ଚଢାଉ କରିଥିଲା।
ଧରୁଆଡିହି ଥାନା ଏରିଆରେ ଆମର ଝୁଲଣ ଯାତ୍ରା ଚାଲିଥିଲା। ବିଳମ୍ବିତ ରାତିରେ କିଛି ଲୋକ ସେଠି ଯାତ୍ରା ସ୍ଥଳରୁ କିଛି ଦୂରରେ ଗୋଟେ ପଡ଼ିଆ ଉପରେ ବସି ଜୁଆ ଖେଳିବାର ଆମ ଖବର ଆସିଥିଲା। ତେଣୁ ଏଇ ଆମର ଏସ୍ପି ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ଗୋଟେ ସ୍ୱତନ୍ତ୍ର ଟିମ୍, ଆଇଆଇସି, ଥାନା ଷ୍ଟାଫ୍ ସମସ୍ତେ ମିଶି, ଏଡିସନାଲ ଏସ୍ପି ମ୍ୟାଡ଼ାମ ସମସ୍ତେ ସେଇ ଜାଗାରେ ଚଢ଼ାଉ କରାହେଇଥିଲା ଏବଂ ଚଢ଼ାଉ ସମୟରେ କିଛି ଲୋକ ଅନ୍ଧାରର ସୁଯୋଗ ନେଇକରି ଖସିଯିବାରେ ସକ୍ଷମ ହେଇଥିଲେ। 15 ଜଣ ଲୋକ ଧରା ହେଇଥିଲେ ଏବଂ ଜୁଆ ଜାଗାରୁ ଗୁଡ଼ଗୁଡ଼ି ପଟି ଏବଂ ଗୁଡ଼ଗୁଡ଼ିର ଯେଉଁ ଡାଇସ୍ ଗୁଡ଼ାକ, ଗ୍ୟାସ୍ ଲାଇଟ୍ ଏବଂ ଆମର 1,01,340 ଟଙ୍କା ଏଗୁଡ଼ା ସବୁ ଜବତ ହେଇଥିଲା। 17ଟା ମୋଟର ସାଇକେଲ ସେଇ ଜାଗାରେ ଛାଡ଼ିକିରି ଲୋକମାନେ ପଳେଇ ଯାଇଥିଲେ ଆଉ 20ଟା ଫୋର୍ ହ୍ୱିଲର ସେଗୁଡ଼ା ମଧ୍ୟ ଜବତ କରାହେଇଛି। ତାର ଓନରସିପ୍ ଭେରିଫାଏ ଆମେ କରୁଛୁ। ଏ ସଂକ୍ରାନ୍ତରେ ଆମର ଧରୁଆଡିହି ପୋଲିସ ଷ୍ଟେସନରେ ଗୋଟେ ଓପିଜି ଆକ୍ଟ ଗୋଟେ କେସ୍ ରୁଜୁ କରାହେଇଛି ଏବଂ କେସ୍ଟି ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ ଚାଲିଛି।
ଧରୁଆଡିହି ଥାନାରେ ଏ ସମ୍ପର୍କରେ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ପ୍ରେସ୍ ରିପୋର୍ଟ, ପ୍ରେସ୍ ନ୍ୟୁଜ୍। ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।